ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା, ସେଇଟା କ'ଣ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ପ୍ରମାଣ ନୁହେଁ କି? ନବୀନ ପଟ୍ଟନାୟକ ଯାଇଥିଲେ ଆମେ ଜିତିଥାନ୍ତୁ ନା ନାହିଁ? ଯାହା ଅନୁମାନ କରିଛି ତାହା କହିଛି, ସେଥିରେ I am not going back on what I have said. କହିବାର ଆବଶ୍ୟକତା କ'ଣ ଅଛି? ଆମ ଦଳ ଲୋକପ୍ରିୟ ଦଳ, ଆମ ନେତା ଲୋକପ୍ରିୟ। ଆମେ ଗତ ନିର୍ବାଚନରେ ବିଜେପି ଅପେକ୍ଷା ବେଶୀ ଭୋଟ ପାଇକି ବି ହାରିଛୁ, ଆପଣମାନେ ଜାଣିଛନ୍ତି। ଆଉ ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା, ସେଇଟା କ'ଣ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ପ୍ରମାଣ ନୁହେଁ କି? ନବୀନ ପଟ୍ଟନାୟକ ଯାଇଥିଲେ ଆମେ ଜିତିଥାନ୍ତୁ ନା ନାହିଁ? ନବୀନ ପଟ୍ଟନାୟକ ଲୋକପ୍ରିୟ, ସେଇଟା ଗତ ନିର୍ବାଚନ ଆମ ହାରିବାଟା ବି ପ୍ରମାଣ କରିଦେଲା। ନବୀନ ପଟ୍ଟନାୟକ ଲୋକ ନବୀନ ପଟ୍ଟନାୟକଙ୍କୁ ଖୋଜିଲେ, ତାଙ୍କୁ ପାଇଲେ ନାହିଁ, ତେଣୁ ଭୋଟ କମିଲା, ବହୁତ ଜାଗାରେ ଲୋକ ହାରିଲେ। ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ଯୋଗୁଁ ଭୋଟ ସମ୍ଭାବନା ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଗଲେ ନାହିଁ। ଏମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଅଭିନୟଟି କଲେ, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ, ଭୋଟ କମେଇଦେଲେ। ସେମାନେ ବି ପ୍ରକାରାନ୍ତରେ ଜଣେଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ। ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା। ନବୀନ ପଟ୍ଟନାୟକ ତାଙ୍କ ଲୋକପ୍ରିୟତା ସତ୍ତ୍ୱେ ମଧ୍ୟ ଦଳଟା ହାରିଲା। ନବୀନ ଗତ ନିର୍ବାଚନ ନିହାତି ଭାବରେ ପ୍ରମାଣ କରିଦେଇଛି ଯେ ନବୀନ ପଟ୍ଟନାୟକ ସର୍ବାଧିକ ଲୋକପ୍ରିୟ ନେତା। ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା। ନବୀନ ପଟ୍ଟନାୟକକୁ ଖୋଜିଲେ ଲୋକ, ପାଇଲେନି, ତେଣୁ ଲୋକ କହିଲେ ନବୀନ ପଟ୍ଟନାୟକ ନାହିଁ, ଭୋଟ ନାହିଁ। ନବୀନ ପଟ୍ଟନାୟକ ଯାଇଥିଲେ କ'ଣ ଆମେ ଆଉ କେତେଟା ସିଟ୍ ଜିତିବାର ଅସୁବିଧା ଥିଲା କି? ଯେଉଁମାନେ ତାଙ୍କୁ ବୁଲେଇ ଦେଲେ ନାହିଁ, ତାଙ୍କୁ ସେ ଦୂରେଇକି ରଖିଲେ, ନିଜେ ପ୍ରଚାର ଦାୟିତ୍ୱ ନେଲେ, ସେମାନେ ଆମ ଦଳର ବିପର୍ଯ୍ୟୟ ପାଇଁ। ଭବିଷ୍ୟତ ଭଲ। ଏସବୁ ଯେଉଁ ଆମେ କଥାବାର୍ତ୍ତା ହେଉଛୁ, ଚାଲିଛୁ ସବୁ, ଏଇଟା ସଂଗଠନକୁ ମଜବୁତ କରିବ, ନେତାଙ୍କୁ ମଜବୁତ କରିବ। ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ, ସେଇ କଥାଟା ଆମେ କହିବାକୁ ଚାହୁଁଛୁ ଯେ ଏଇମାନେ ନେତାଙ୍କୁ ଦୁର୍ବଳ। ଦଳ ଭଲମନ୍ଦ ପାଇଁ ଦଳ ଏଇନା ଯେତେବେଳେ ବିପର୍ଯ୍ୟୟ ଦେଇକି ଗତି କରୁଛି, ଦଳକୁ ବାଟକୁ ଆଣିବା ପାଇଁ, ନେତାଙ୍କୁ ସବଳ କରିବା ପାଇଁ, ନେତାଙ୍କୁ ତାଙ୍କ ପୂର୍ବ ସ୍ଥିତିକି ଫେରାଇ ଆଣିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଏଇଟା ଭଲ ଉଦ୍ୟମଟା, ମେଳି କାହିଁ ହେବ? ସେଇଟା ହେଇନାହିଁ ବୋଲି ଏସବୁ ଆଲୋଚନା ଚାଲିଛି। ଯେଉଁମାନେ ବାଟରେ ଛେକୁଛନ୍ତି, ପ୍ରତିବନ୍ଧକ ହେଉଛନ୍ତି, ତାଙ୍କୁ କେମିତି ଦୂରେଇ ରଖାଯିବ।